ମନୋନୀତ ହେଲାନି। ଯୋଡ଼ି ଯୋଡ଼ି ହୋଇ ଗଡ଼ିବାକୁ ଆଜ୍ଞା ଦେଇଛନ୍ତି, ଗଡ଼ି ପାରିବ? କାଇଁ କହିଲ? ଋଷିପୁତ୍ରେ, ବର ମିଳିଲା?
ନାଇଁ।
ନାଇଁ, ଆଉ ଥରେ ଦେଖାନି ଗଡ଼। ହେ ଋଷିପୁତ୍ରେ, ଅଇଲେ ଈଶ୍ୱର ଦେଇଗଲେ ବର।
ଯଥା।
ଅନ୍ୟ ସେବା ଛାଡ଼ି ଏହି ସେବା କର।
ଯଥା।
ଏହି ସେବା କଲେ କି ଫଳ ହୁଏ?
ଯଥା।
ଖଣ୍ଡିଆ କାମ ଧାମ ହୁଏ।
ଯଥା।
ଅନ୍ଧ ଚକ୍ଷୁ ଦାନ ପାଏ।
ଯଥା।
ଅପୁତ୍ରୀ ପୁତ୍ର ଦାନ ପାଏ।
ଯଥା।
ଭଜା ମୁଗ ଗଜା ହୁଏ।
ଯଥା।
ଉଷୁନା ଧାନ ଗଜା ହୁଏ।
ଯଥା।
ଶୁଖିଲା କାଠ କଞ୍ଚା ହୁଏ।
ଯଥା।
ନିଧନୀ ଧନୀ ହୁଏ।
ଯଥା।
ଯିଏ ଯାହା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ।
ଯଥା।
ହେ ଋଷିପୁତ୍ରେ, ମଣିମାଙ୍କର ହୁକୁମା ସମସ୍ତ ଉଠ, ମୁଣ୍ଡିଆ ମାରିବ। ହେ ଋଷିପୁତ୍ରେ, କୁଆଡ଼େ ଆସିଛ?
ମଣିମାଙ୍କୁ ସେବା କରିବାକୁ।
ମଣିମାଙ୍କୁ ସେବା କରିବାକୁ ଆସିଛ। ମଣିମାଙ୍କର ସେବା ହଉଛି 8 ପାଟିଆ।
ଆମେ 16 ପାଟିଆ ସେବା କରିବୁ।
ତୁମେ 16 ପାଟିଆ ସେବା କରିବ।
ହଁ।
ଆଚ୍ଛା, ମଣିମା କହିଲେ ଯେ ମୋର ଭକ୍ତମାନଙ୍କୁ କହିବ ତାଙ୍କ ଭୋଗ ପାଇଁ ଜମି ନାହିଁ।
ହଁ।
13 ଭରଣ ଜମି ଭାଙ୍ଗିବାକୁ ବିଲ ଆଜ୍ଞା ଦେଇଛନ୍ତି, ଭାଙ୍ଗି ପାରିବ?
ହଁ, ଭାଙ୍ଗି
କାଇଁ ଭାଙ୍ଗିଲ?
ଏ ଢୁଲିଆ ଭାଇ, କଣ ଶୁଣୁନ, ଡାକିଲେ ମୁଁ ଆଇଲି ବୋଲି।
ଲେଟ୍ ହେଇଗଲା ଆଉ। ମୁଁ ଏ ଶିବ ପାଖରେ ଶୋଇଛି, ତମେ ସେ ଶିବ ପାଖରେ ଶୋଇଛ ଆଉ।
ହ୍ୟାଲୋ।
ତମ ଗାଁରେ ମୂଲିଆ ମିଳିବେ? ମିଳିବେ? କୋ ସାହି ତାଙ୍କର? ଗାଦି ମୂଲିଆ ଭାବିନପୁରରେ ନା ଗେଟ୍ ବଜାରକୁ ଯିବାକୁ ପଡ଼ିବ? ଓଏ,
ଓ,
ତମର କୋ ଗାଁ?
ଆମର ଆମର ସିଆଡେ ମାଡୁଆ।
ହଁ। ମାଡୁଆ?
ହଁ।
ମାଡୁଆ ରହିଲା ଟାଟା ପାଖରେ, ଇଆଡେ କୁଆଡେ ଆଇଲ ହେ?
ଦି ପାର୍ଟି ରାମାୟଣ ଲାଗିଛି ତ ଦେଖିବାକୁ ଆଇଛି।
ଓହୋ, ଓ ନାଟ ଦେଖିବାକୁ ଆଇଛ?
ହଁ ହଁ।
ହେଲେ ମୁଁ ଗୋଟେ କଥାଟି କହିବି।
କଣ ହେଲା?
ତାକୁ ଏଠି ଏଇଠିକିନା ସେକେଣ୍ଡ ନେଇଯା। ଓଏ, ଆମକୁ ଦିଟା ନୌକରି ଦରକାର ହେ।
ହଁ। ନୌକରି?
ହଁ, ହଳିଆ ରହିବା ପାଇଁ।
ହଳିଆ ଦରକାର କି ସାହୁକାରେ?
ହଁ।
ହଳିଆ ନା ନୌକରି?
ନୌକରି, ନୌକରି।
ନୌକରି।
ହଁ।
ତମର କଣ ଗାଁ କି?
ଆମର ହଉଛି ଆମ୍ବ ପୁଆ।
ଆମ୍ବ ପୁଆ ରହିଲା ସିଆଡେ, ତମେ ଇଆଡେ କୁଆଡେ ଆଇଲ?
ଆମେ 21 ଦିନ ଆମ୍ବ ପୁଆ ମହାପ୍ରଭୁ ଧରି ଗାଁ ଗାଁ ବୁଲୁଛୁ।
ହଁ। ଆଚ୍ଛା ଆଚ୍ଛା।
ବୁଝିଲ?
କି ମହାପ୍ରଭୁ ହେ?
ଦକ୍ଷିଣ କାଳୀ ଆମ୍ବ ପୁଆ।
କାଇଁ କୋଉଠି ଅଛି ମହାପ୍ରଭୁ?
ମହାପ୍ରଭୁ ଏଇଠି ଦେଖ ଅଛି।
ଏ ଜାଗା?
ନାଇଁ, ଏ ଏପଟ ଅଛି ଦେଖ।
ଏଁ? ଏଁ?
ଏପଟ ଅଛି ଦେଖ।
ଏ ମହାପ୍ରଭୁ?
ହଁ।
କାଇଁ ମହାପ୍ରଭୁ ଆଜ୍ଞା ଦୁଶୁନି।
ନା, ଖରା ହେଇଛି ତ।
ହଁ।
ମହାପ୍ରଭୁକୁ ଫୁଲରେ ଘୁଡୁଣି କରାହେଇଯାଇଛି।
ଘୋଡ଼ା ହେଇଯାଇଛି।
ଘୋଡ଼ା ହେଇଯାଇଛି।
ମହାପ୍ରଭୁ କେତେବେଳେ ଦୁଶିବ?
ମହାପ୍ରଭୁ ଦୁଶିବେ 7ଟା ଅଧକୁ।
7ଟା ଅଧେ?
ହଁ, ସନ୍ଧ୍ୟା 7ଟା ଅଧକୁ ଆଳତି ହବ, ସେ ଟାଇମରେ ଦେଖିପାରିବେ।
ହଁ, ଏଇଟା କି ମହାପ୍ରଭୁ ଏ?
ଏ ହଉଛି ଏ ଗାଁର ଶଙ୍ଖଳେଶ୍ୱର।
ଏ ଗାଁର ବୋଲେ ଶିବ ମହାପ୍ରଭୁ?
ଶଙ୍ଖଳେଶ୍ୱର। ଶିବ, ଶିବ।
କାଇଁ ଶିବ ମହାପ୍ରଭୁ ପୂଜାରୀ ଫୁଜାରୀ କିଏ ନାହିଁ?
ପୂଜାରୀ ଥିବ ଏ, ନହେଲେ ଆଜି ଗାଁ ତାଙ୍କର ତ।
ତାଙ୍କ ବୁଢୀ ପାଖରେ ଯାଇ ଶୋଇ ପଡିଛି ନା କଣ?
ବୁଢୀ ପାଖରେ କୁଆଡେ ଶୋଇବେ?
ଆଉ ଆଚ୍ଛା, ପୂଜାରୀ ଗଲା କୁଆଡେ?
ବସିଥିବେ, ବସିଥିବେ।
ଇଏ ନାଇଁ ମ, ଆମେ ଧଳା ବାଲା ବାଲା ତ ଖୋଜୁଛୁ।
ଆମର ବଡ ପୂଜା।
ହଁ, ସିଏ ଗଲା କୁଆଡେ?
ବଡ ପୂଜାରୀ କିଏ?
ହଁ।
ଏ ବନ୍ଧାଡେ ଯାଇଛି, ବନ୍ଧାଡେ।
ନାଇଁ, ତାଙ୍କ ଘରେ ଯାଇ ଶୋଇଛି।
ଘରେ କୁଆଡେ ଶୋଇବ ହେ?
ଆଉ କୋଉଠି ଶୋଇବ? ଆମେ ଆଇଲାଠୁ ଦେଖୁଛୁ ଯେ ଦୁଶୁନି।
ଶୁନି।
ଗଲା କୁଆଡେ? ଆରେ ତୋ ବାପା ଗଲା କୁଆଡେ ରେ? ତୋ ବାପା ଗଲା କୁଆଡେ? ଘରେ ଶୋଇଛି ନା? ସତ କଥା କହ ସାହୁକାରେ। ଆଜିକି 18 ଦିନ 20 ଦିନ ହେଲା ପଳେଇଥିଲା।
ଆଜି ଗାଁକୁ ଆସିଲେ।
ସିଧା ଘରକୁ ପଳେଇଛି ଆଉ।
ଓ ଯାଉ ବା।
ହଁ।
ଯାଉ, ବୁଢା ଲୋକ ତ ଆଉ।
ସନ୍ଧ୍ୟାବେଳକୁ ଡାକିଦବୁ ହେଲା ତୋ ବାପାକୁ। ହେଲେ ଏଇଟା ହଉଛି କାଳୀ ମହାପ୍ରଭୁ।
ସେଟା କାଳୀ ମହାପ୍ରଭୁ।
ଏଇଟା ଶିବ ମହାପ୍ରଭୁ।
ହଁ।
ଆଙ୍କେ ଦିଟା କୁଆଡେ ଆଇଲେ?
ଆଙ୍କେ ଗାଁ ଗାଁ ବୁଲୁଛନ୍ତି।
ହଁ। ଓ, ବୁଲୁଛନ୍ତି ନାଇଁ?
ହଁ।
ଠିକ ଅଛି ଯେ ମତେ ଟିକେ ଡାଉଟ ଲାଗୁଛି।
କଣ?
ଏ କାଳୀ ମହାପ୍ରଭୁ ଅଛି ମାଇନା ମହାପ୍ରଭୁ।
ହଁ।
ଏ ଶିବ ହଉଛି ଅଣ୍ଡ୍ରା ମହାପ୍ରଭୁ। ଇଏ କଣ ଶିବ କଣ ମାଇ ଭାକୁଡା କିଏ?
ଆରେ ଇଏ ଶିବ ମାଇ ଭାକୁଡ଼ା ନାହିଁ।
ହଁ। ହଁ।
ଶିବ କିଏ ଜାଣିଛୁ?
କିଏ?
ଆଁ?
କିଏ?
ଅଷ୍ଟଶମ୍ଭୁରେ ଶମ୍ଭୁ।
ଅଷ୍ଟଶମ୍ଭୁରେ ଶଳା ସିଏ ତ ମନ୍ଦିରରେ ରହିବା କଥା।
ଶମ୍ଭୁ। ହଁ।
ଏ ଆମ ସହିତ ବୁଲିବାକୁ କଣ ପାଇଁ ଆଇଛି?
ବୁଲିବାକୁ ଆଇଛି। ଏବେ ତୁ କଣ କହୁଛୁ?
ମୁଁ ହେଲି କଣ ବୋଲେ ଏ କାଳୀ ମହାପ୍ରଭୁ ଅଛି ମାଇନା ମହାପ୍ରଭୁ।
ହଁ। ହଁ।
ଏ ଶିବ ଅଛି ଅଣ୍ଡ୍ରା ମହାପ୍ରଭୁ। ଏ ଶିବ ଅଛି ତଳେ ରହିଛି, ଏ ମାଇନା ମହାପ୍ରଭୁ ଉପରେ ଅଛି।
ଆରେ ଯେତେବେଳେ ଦେବତା ମାନେ କହିଲେ ମହିଷାସୁରକୁ ମାରିବାକୁ, ଆଉ କିଏ ଗଲେନି।
ହଁ। ହଁ, ହଁ। ହଁ, ହଁ।
କେବଳ ଦୁର୍ଗାକୁ ପଠେଇଲେ।
ହଁ, ହଁ।
ଦୁର୍ଗା ମହିଷାସୁରକୁ ମାରିବାକୁ ଗଲା।
ହଁ, ହଁ, ହଁ।
ମାରିବାକୁ ଯାଇ ମାରିକିରି ଆସିକିରି କପାନଳ ହେଇକିରି ଆସିଲେ।
ହଁ। ଓହୋ।
ଆସିଲା ବେଳକୁ ଦେବତା ମାନେ ଆଉ ସମ୍ଭାଳି ପାରିଲେନି।
ହଁ। ହଁ, ହଁ।
ବୋଇଲେ କିଏ ଅଟକାଇବ? ଆଉ କିଏ ଅଟକାଇବାକୁ ନାହିଁ, କେବଳ ଶିବଙ୍କୁ କହିଲେ।
ହଁ।
ଶିବ, ତୁ ଆଗା ଯାଇକିରି ତୋର ସ୍ତ୍ରୀକୁ ଅଟକା
ତୋ ମାଇନାକୁ ତୁ ଆଗେ ଅଟକା
ବୋଲି କହିବାରୁ ଶିବ କିସ କହିଲେ, ହଉ, ଆଉ ତାଙ୍କୁ ତ ଧରି ପାରିବେନି ବୋଇଲେ ଲମ୍ବା ହେଇକି ତାଙ୍କେ ଇଆଡ଼େ
ଠିଆ ଠିଆ ଠିଆରେ ଶୋଇ ପଡିଲା।
ଗଡ଼ିଗଲେ।
ହଁ, ପଡ଼ିଗଲେ, ଶୋଇ ହଁ।
ତା ଉପରେ ପାର୍ବତୀ ଛିଡ଼ା ହେଇପଡ଼ିଲେ।
କୋଉଠି?
ତାଙ୍କ ଉପରେ।
ଶଳା ଅଣ୍ଡ୍ରା ଉପରୁ ଚକୁଡି କେମିତି ପଡିଗଲେ?
ଚକୁଡ଼ିକି ମାରିଲେ, କପାନଳ ହେଇକିରି ଆସୁଛନ୍ତି ପରା।
ହେଁ?
କପାନଳ ହେଇକିରି ଆସୁଛନ୍ତି।
ଶଳା ମାଇନାଟା ହେଇରି ଅଣ୍ଡ୍ରାକୁ ଚକୁଡି ଦେଇ ପଳେଇ ହେଁ?
ଚଢି ପାରିବନି। ଚଢି
ଶଳା ଏ ମାଇନାଟା ବଡ ଖରାପ ମାଇନାଟା।
ନାଇଁ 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 ନାଇଁ।
ଆଉ?
ଖରାପ ମାଇକିନା ନାଇଁ।
ଆଉ?
ସେ ହଉଛି ସୃଷ୍ଟିକର୍ତ୍ତା ପରା ରେ।
ଓହୋ, ମହାପ୍ରଭୁ ନାଇଁ? ହେଲେ ମହାପ୍ରଭୁ ଭଲ ମହାପ୍ରଭୁ ନା? ଆଉ ଏ ଜାଗା କିଏ?
ଏଗୁଡା ସବୁ ଚଣ୍ଡୀ ଚାମୁଣ୍ଡା ତାଙ୍କର।
ହଁ ହଁ।
ବୁଝିଲ? ପଣା।
ହଁ।
ପଣା।
ପଣା ମହାପ୍ରଭୁ।
ପଣା ଖିଆ ଯାକ।
ଆଚ୍ଛା, ନାଇଁ ଏ ଖାଲି ଦେହରେ ଆଇଛନ୍ତି ଏମାନେ।
ଏ ତାକୁ ସେବା କରିକିରି ଖାଲି ଦେହରେ।
ହଁ। ହଁ।
ବୁଝିଲୁ?
ହଁ।
ଏ ପଣା ଭଲ ଯାକ।
ଆଚ୍ଛା। ଠିକ ଅଛି। ଏ ମାନସିକ ଫାନସିକ ଅଛି?
ହଁ।
ନାଇଁ କି?
ମାନସିକ ଅଛି।
ଠିକ ଅଛି ସାହୁକାରେ, ଆଉ ଗୋଟେ କଥା କହି।
କଣ?
ତମେ ତାଙ୍କର କଣ ହବ? ସାହୁକାର।
ମୁଁ ତାଙ୍କର ସାହୁକାର।
ତମକୁ କଣ ଦରକାର?
ଆମକୁ ମୂଲିଆ ଦିଟା ଦରକାର।
ହଳିଆ ଦିଟା।
ହଳିଆ ଦିଟା।
ଆଚ୍ଛା, ଠିକ ଅଛି, ମୁଁ ଜାଣିଦେଲି। ଆମେ ରହୁ।
ତମେ ରହିବ?
ହଁ।
ତମେ ଜଣେ ପାରିବ?
ନାଇଁ।
ନାଇଁ।
ଆମର ଗୋଟେ ଭାଇ ଅଛି।
ତମ ଭାଇ ଅଛି?
ହଁ।
ଆଚ୍ଛା, ତମ ଭାଇକି ଡାକିଲ।
ଭାଇକି ଡାକି।
ହଁ।
ହରେ ଭାଇ।